ଇଣ୍ଡିଆ ମେଣ୍ଟର ସତରେ କଣ ଦିଦି ନେବେ ଏହାର ନେତୃତ୍ୱ? ମମତା ବାନାର୍ଜୀ ଯଦି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାର ଥିଲା, ତେବେ ପ୍ରଥମରୁ କାହିଁକି ସେ ନେଲେନି? ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଯାହାକୁ ନେଇକି ଆମେ ଏହାକୁ ଆଲୋଚନା କରିବୁ ଏବଂ କାହିଁକି ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ଏବଂ ବାମ ଦଳକୁ ଅଛୁଆଁ କରିଦେଲେ ଦିଦି? ଇଣ୍ଡିଆ ମେଣ୍ଟରେ କଂଗ୍ରେସର ଦୋଷ କଣ? କାହିଁକି କଂଗ୍ରେସକୁ କରାଯାଉଛି ଏକ ଘରିକିଆ? ବର୍ତ୍ତମାନ ସମୟରେ ଦିଦିଙ୍କ ମନ୍ତବ୍ୟକୁ ନେଇକି ଇଣ୍ଡିଆ ମେଣ୍ଟରେ ବଡ଼ ହଡ଼କମ୍ପ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଯେତେବେଳେ ମୁହଁ ଖୋଲିଥିଲେ, ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ତ କଂଗ୍ରେସ ଏ ନେଇ ବିଶେଷ ଯଦିଓ କିଛି କହିନି, କିନ୍ତୁ କଂଗ୍ରେସର ଆଭିମୁଖ୍ୟ ଦିଦିଙ୍କ ନେତୃତ୍ୱ ପଛରେ ଥିଲା ଭଳି ଲାଗୁନି। ଏଭଳି ସ୍ଥିତିରେ ଆରଜେଡି ସୁପ୍ରିମୋ ଆପଣ ଶୁଣିଥିବେ ଲାଲୁ ଯାଦବ ଯେତେବେଳେ ବଡ଼ କଥା କହିଛନ୍ତି, କଣ କହିଛନ୍ତି ଲାଲୁ ଯାଦବ? ମମତା ବାନାର୍ଜୀ ହିଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ଦରକାର ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଲାଲୁ ଯାଦବ। ଜଣେ ଅଭିଜ୍ଞ ନେତା, ଜଣେ ବରିଷ୍ଠ ନେତା ଯେତେବେଳେ ଦର୍ଶକ ବନ୍ଧୁ ଏଭଳି ବୟାନ ରଖୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଏକ ଘରିକିଆ ହେବ କି? ମମତାଙ୍କ ବୟାନ ପରେ ଆମେ ଦେଖୁଛୁ ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ ସୃଷ୍ଟି ହୋଇଛି। ସତରେ କଣ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବେ କି ଦିଦି? ଯାହା ମମତାଙ୍କ ସମର୍ଥନରେ ଯେହେତୁ ଅନେକ ଦଳ ବାହାରିଛନ୍ତି, ସପା ସମାଜବାଦୀ ପାର୍ଟି ସମର୍ଥନ କରୁଛି, ଅନ୍ୟପଟେ ଲାଲୁ ଯାଦବ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ମମତା ଆଗକୁ ଆସନ୍ତୁ, ଇଣ୍ଡିଆ ମେଣ୍ଟର ନେତୃତ୍ୱ ନିଅନ୍ତୁ ଏବଂ ଯାହାକୁ ନେଇକି ପ୍ରକୃତରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଦୁଇ ଫାଳ ହୋଇଯାଇଛି ଏବଂ ଭିନ୍ନ ଭିନ୍ନ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି। ପ୍ରକୃତରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାରେ କଂଗ୍ରେସ ହୋଇଛି କି ବିଫଳ? ବର୍ତ୍ତମାନ ସ୍ଥିତିରେ ଏଭଳି ପ୍ରତିକ୍ରିୟା ମଧ୍ୟ ଆସୁଛି। ଟିଏମସି ଦିଦିଙ୍କ ସମର୍ଥନରେ ବାହାରିଲେଣି, ଲାଲୁ ଯାଦବ ବାହାରିଲେଣି ଏବଂ ମମତାଙ୍କ ମନ୍ତବ୍ୟ ଆପଣ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଶୁଣିଥିବେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, କାହିଁକି ନା ପ୍ରତିକ୍ରିୟା ପରେ ବର୍ତ୍ତମାନ ସମୟରେ ମମତାଙ୍କ ସପକ୍ଷରେ ଅନେକ ଦଳ ଆସୁଲେଣି, କିନ୍ତୁ ମତ ସ୍ପଷ୍ଟ କରିନି କଂଗ୍ରେସ। କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନି। ସେହିପରି ଡିଏମକେ ମଧ୍ୟ ନିଜର ମତ ସ୍ପଷ୍ଟ କରିନି, ଆମ୍ ଆଦମୀ ପାର୍ଟି ମତ ସ୍ପଷ୍ଟ କରିନି, କିନ୍ତୁ ଆମ୍ ଆଦମୀ ପାର୍ଟି ବଡ଼ ଡିସିସନ ନେଇଛି, ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ। ତ ବଡ଼ ପ୍ରଶ୍ନ ବର୍ତ୍ତମାନ ଦର୍ଶକ ବନ୍ଧୁ ଉଠୁଛି, କଣ ହେବ ଇଣ୍ଡିଆ ମେଣ୍ଟର? ସତରେ କଣ ଦିଦି ନେବେ ଏହାର ନେତୃତ୍ୱ? ମମତା ଯଦି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାର ଥିଲା, ତେବେ କାହିଁକି ପ୍ରଥମରୁ ନେଲେନି? ଏ ପ୍ରଶ୍ନ ଉଠୁଛି। କାହିଁକି ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ବାମ ଦଳକୁ ଅଛୁଆଁ କରିଦେଲେ ଏବଂ ଇଏ କ୍ଷେତ୍ରରେ କଂଗ୍ରେସର ଆଭିମୁଖ୍ୟ କଣ ରହିପାରେ? କିନ୍ତୁ ଦିଦିଙ୍କୁ ନେଇକି ଆମେ ଦର୍ଶକ ବନ୍ଧୁ ଦେଖୁଛୁ ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ ସୃଷ୍ଟି ହେଲାଣି। ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ଯେତେବେଳେ ମୁହଁ ଖୋଲିବା ପରେ ତାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ ଯଦିଓ କିଛି କହିନି, କଂଗ୍ରେସର ଆଭିମୁଖ୍ୟ ଦିଦିଙ୍କ ନେତୃତ୍ୱ ପଛରେ ନଥିଲା ଭଳି ଲାଗୁଛି। ଆଉ ଏଭଳି ସ୍ଥିତିରେ ଲାଲୁ ଯାଦବ, ଯିଏକି ଆରଜେଡି ସୁପ୍ରିମୋ, ବଡ଼ କଥା କହିଛନ୍ତି, ମମତା ହିଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ଦରକାର।
कांग्रेस की वजह से नहीं होगा, ममता को दो।
मुख्यमंत्री नीतीश कुमार यात्रा पे जा रहे लालू जी।
अच्छा है, जा रहे हैं तो अब तो नैन नैन सेकने जा रहे हैं।
नेतृत्व तो ममता जी को जो दिया जाए।
हाँ, दे दे।
25 में बोल रहे हैं सरकार फिर से बना रहे हैं लालू जी।
हाँ, बनाएंगे हम लोग।
Her long experience in political struggle, her spirit, her bravery, her courage, her commitment. Given all of this, we believe that Ms. Mamata Banerjee is, there can be no better person than Ms. Mamata Banerjee to lead the India Alliance at the national level.
India bloc के बारे में अगर हमारे कुछ साथी हैं, चाहे टीएमसी हो, चाहे लालू जी हो, अखिलेश जी हो, उनकी एक अलग राय बनती है। हम सब मिलकर इंडिया ब्लॉक बनाए, सिर्फ कांग्रेस नहीं है। अगर कोई नई बात रखना चाहता है और इंडिया ब्लॉक को ताकत देना चाहते हैं, लीडरशिप बदल कर, और उससे ताकत बढ़ जाती है, तो उसमें विचार होना चाहिए और कांग्रेस पार्टी ने भी उसमें शामिल होकर हमारे चर्चा में अपनी बात रखनी चाहिए।
पर यही कह रहे हैं कि जो भी स्टैंड होगा इंडिया अलायंस मिलकर निर्णय लेगी, पर ममता बनर्जी जी ने जो खुले दिल से उन्होंने ये प्रस्ताव रखा है कि वो इंडिया अलायंस को लीड करने को तैयार हैं, ये महत्वपूर्ण है और अगर उनको ये जिम्मेदारी मिलती है, हमें पूरा यकीन है कि वो अच्छे से निभा पाएंगी और इंडिया अलायंस के गठबंधन को और मजबूत करेंगे।
ତ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରୁ ଗାଦିଚ୍ୟୁତ କରିବାକୁ ଠିକ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। କିନ୍ତୁ ନିର୍ବାଚନ ପୂର୍ବରୁ ଦେଖିଲୁ ଏହାର ପ୍ରତିଷ୍ଠାତା ସଦସ୍ୟ ନୀତିଶ କୁମାର ଯେତେବେଳେ ଏନଡିଏରୁ ଚାଲିଗଲେ ସେଠିକୁ ପରେ ଅଧିକାଂଶ ଦଳଙ୍କ ଭିତରେ ଆସନ ବୁଝାମଣା ହୋଇପାରିଲାନି। ପଶ୍ଚିମବଙ୍ଗରେ କଂଗ୍ରେସକୁ ପାଖରେ ପୁରାଇ ଦେଲେନି ମମତା। କିନ୍ତୁ ଏବେ ଇଣ୍ଡିଆ ମେଣ୍ଟ ବାବଦରେ ମୁହଁ ଖୋଲିଥିବା ବେଳେ ତାଙ୍କର ମନ୍ତବ୍ୟକୁ ନେଇକି ଦର୍ଶକ ବନ୍ଧୁ ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଫୋନ ଲାଇନରେ। ରବି ଦାସ, ଆପଣ ବର୍ତ୍ତମାନର ସ୍ଥିତି।
କେମିତି ଦେଖୁଛନ୍ତି ଯେତେବେଳେ ଦିଦିଙ୍କ ମନ୍ତବ୍ୟକୁ ନେଇକି ସାରା ଦେଶରେ ଏକ ପ୍ରକାର ହରକମ ସୃଷ୍ଟି ହୋଇଛି? ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଆଗକୁ କଣ ରହିପାରେ? କାହିଁକି ଆମେ ଦେଖୁଛୁ ଲାଲୁ ଯାଦବଙ୍କ ପରି ବରିଷ୍ଠ ନେତା ମଧ୍ୟ ମୁହଁ ଖୋଲିଲେଣି କି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ମମତା ଆସିବା ଦରକାର। କେବଳ ଲାଲୁ ନୁହନ୍ତି, ଟିଏମସି ନେତାମାନେ ମଧ୍ୟ ସେଇ ଡିମାଣ୍ଡ କରୁଛନ୍ତି।
ମାନେ କିଛି ମାନେ ସେଟା ଇଣ୍ଡିଆ ମେଣ୍ଟଟା ବିରୁଦ୍ଧରେ ରହୁନାହାନ୍ତି, ସମସ୍ତେ ଇଣ୍ଡିଆ ମେଣ୍ଟକୁ ରଖିବା ପାଇଁ କହୁଛନ୍ତି। ଇଣ୍ଡିଆ ମେଣ୍ଟ ହଉଛି ଏନଡିଏ ବିରୁଦ୍ଧରେ ବିକଳ୍ପ ଭାବରେ ଗଢା ହେଇଛି। ମୋଦିଙ୍କ ବିରୁଦ୍ଧ, ଏନଡିଏ ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ଏଇ ମେଣ୍ଟ ଗଢା ହେଇଛି। ଗତ ନିର୍ବାଚନରେ ଆଙ୍କର ଭଲ ଯଦିଓ ପଶ୍ଚିମବଙ୍ଗରେ ହେଇପାରିନଥିଲା, ଆପଣ ଦେଖିବେ ମମତା ବାନାର୍ଜୀ ହନୁମାନଙ୍କୁ ସିଟ୍ ସେୟାରିଂରେ ରାଜି ହେଇନଥିଲେ, କିନ୍ତୁ ଇଣ୍ଡିଆ ମେଣ୍ଟରେ ଗୋଟେ ସଫଳତା ହାସଲ ହେଇଥିଲା ବୋଲି ମୁଁ କହିବି ଯେ ମୋଦିଙ୍କର ବା ବିଜେପିର ପାର ଯୋଉ ସ୍ଲୋଗାନଟାକୁ ସେମାନେ ଅଟକେଇ ଦେଇଥିଲେ ଏବଂ ଇଣ୍ଡିଆ ବର୍ତ୍ତମାନ ଅନେକ ରାଜ୍ୟରେ ଭଲ ସଫଳତା ପାଇବା, ବିଶେଷ ଭାବରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଅନ୍ୟାନ୍ୟ ରାଜ୍ୟରେ। କିନ୍ତୁ ଇଣ୍ଡିଆ ମେଣ୍ଟ ଯୋଉ ବର୍ତ୍ତମାନ ହଉଛି, ଏଇ 6 ମାସ ଭିତରେ ଇଣ୍ଡିଆ ମେଣ୍ଟର କୌଣସି ବୈଠକ ହେଇପାରିନି। ଇଣ୍ଡିଆ ମେଣ୍ଟର ନେତୃତ୍ୱ କାହା ହାତରେ? ରାହୁଲ ଗାନ୍ଧୀଙ୍କ ହାତରେ ଅଛି ବୋଲି ଯୋଉମାନେ ଭାବୁଛନ୍ତି, ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟର କଣ ଅଛନ୍ତି?
ତାହେଲେ ଶ୍ରୀଯୁକ୍ତ ରବି ଦାସ, ରାହୁଲ ଗାନ୍ଧୀଙ୍କୁ ନେଇ ଇଣ୍ଡିଆ ମେଣ୍ଟରେ ଫାଟ ବଢିଲାଣି କି?
କିଛି ନାହାନ୍ତି। ନାଇଁ, ଇଣ୍ଡିଆ ରାହୁଲ ଗାନ୍ଧୀ ମାନେ ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟରେ ଅଛନ୍ତି କି? ନେତୃତ୍ୱ କହିଲେ କଣ ରାହୁଲ ଗାନ୍ଧୀଙ୍କ ହାତରେ ଅଛି କି? ଇଣ୍ଡିଆ ମେଣ୍ଟରେ ଆପଣ କହିବାନି, ଖାର୍ଗେ ଅଛନ୍ତି, ଗୋଟେ ଚେୟାରମ୍ୟାନ ଭଳିଆ ଅପରେଟ କରୁଛନ୍ତି, ରାହୁଲ ଗାନ୍ଧୀ କୋଉଠି ନାହାନ୍ତି। ତେଣୁ ଏଇଥିରେ ଯଦି ବର୍ତ୍ତମାନ ମମତା ବାନାର୍ଜୀ ଆଗ୍ରହ ପ୍ରକାଶ କରିଛନ୍ତି, ହେଇପାରିବେ, ଅନୁମାନ ବି କହୁଛନ୍ତି, କାରଣ ମମତା ବାନାର୍ଜୀଙ୍କ ସାଙ୍ଗଠନିକ ଦୃଷ୍ଟିରୁ ତାଙ୍କର ଯଦି ତାଙ୍କ ନିଜ ରାଜ୍ୟରେ ବିଜେପିକି ମୁକାବିଲା କରିବେ, ତାଙ୍କର ସଫଳତା ହାର ସବୁଠୁ ଅନୁମାନଙ୍କ ଅପେକ୍ଷା ଭଲ, ଏଥିରେ ତ କୌଣସି କେହି ଅସ୍ୱୀକାର କରିପାରିବେ ନାହିଁ ସେ ଦୃଷ୍ଟିରୁ। କିନ୍ତୁ ସେ ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ଯାଉନାହାନ୍ତି, ସେ କହୁଛନ୍ତି ଇଣ୍ଡିଆ ମେଣ୍ଟ ରହିବ। ଏବଂ ଦେଖନ୍ତୁ, କଂଗ୍ରେସ ନେତାମାନେ ମଧ୍ୟ କହିଥିଲେ ଯଦି ମମତା ବାନାର୍ଜୀ ଆସି ଆଗ୍ରହ
ଏଭଳି ମତଭେଦ ପଛରେ କଣ କାରଣ ଥାଇପାରେ ବୋଲି ଶ୍ରୀଯୁକ୍ତ ରବି ଦାସ ଆପଣ ଭାବୁଛନ୍ତି? ଏବଂ 2024 ଲୋକସଭା ନିର୍ବାଚନରେ ଆମେ ଦେଖିଲୁ କଂଗ୍ରେସ ଦଳ 99 ଲୋକସଭା ଆସନରେ ଜିତି ପ୍ରମୁଖ ବିରୋଧୀ ଦଳ ହୋଇପାରିଛି, କିନ୍ତୁ ହରିୟାଣା ରେଜଲ୍ଟ, ମହାରାଷ୍ଟ୍ରରେ ଦଳକୁ ଯୋଉ ଝଟକା ଲାଗିଛି, ଏଥିଯୋଗୁଁ ବିରୋଧୀ ଶିବିରରେ ଫାଟ ସୃଷ୍ଟି ହେଲା ବୋଲି କୁହାଯାଇପାରିବ କି? ଏବଂ କଂଗ୍ରେସର ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠାଉଛନ୍ତି କି, ଅର୍ଥାତ୍ ଗ୍ରହଣ କରିବାକୁ ନାରାଜ କି?
କରିବାର ଦକ୍ଷତା ନେଇକି ଗୋଟେ ପ୍ରଶ୍ନ ଉଠୁଛି କେତେ ଦୂର କରିପାରିବ। କିନ୍ତୁ କଂଗ୍ରେସକୁ ଛାଡିକି ପାନ୍ ଇଣ୍ଡିଆନ ସ୍ଥିତି ଆଉ କୋଉ ଦଳର ନାହିଁ। ଅନ୍ୟମାନେ ସମସ୍ତେ ହଉଛନ୍ତି କ୍ଷେତ୍ରୀୟ ଦଳ, ଏପରିକି ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ବାହାରେ ଆର କଣ ଅଛି? କିନ୍ତୁ ଯଦି ଆର କୋଅର୍ଡିନେସନ କରିବାର ଦାୟିତ୍ୱ ଯଦି ନେବେ ମମତା ବାନାର୍ଜୀ ନେବେ, ଭଲ ହବ, ଆପଣ ଗୋଟେ ଭଲ ହବ ଏବଂ କଂଗ୍ରେସ ମଧ୍ୟ ସେଥିରେ ରାଜି ଅଛି। କିନ୍ତୁ ସେ ତ ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ନୁହନ୍ତି ନା। ଇଣ୍ଡିଆ ମେଣ୍ଟ ଯୋଉ ପର୍ପସ ରହିଛି, ସେଟା ଗୋଟେ ବଡ କଥା ହଉଛି କ୍ରୋନି କ୍ୟାପିଟାଲିଜିମ ବିରୁଦ୍ଧରେ ମଧ୍ୟ କହିବା, ଯୋଉଟା ରାହୁଲ ଗାନ୍ଧୀ ବେଶୀ କହୁଛନ୍ତି, ବା ଜାତି ଜନଗଣନା କଥା, ସୋସିଆଲ ଜଷ୍ଟିସ କଥା, ଏସବୁ କଥା ପ୍ରିଲିମିନାରୀ ଏ କଥାରେ ଯଦି ରାଜି ହେଇଗଲେ ଆଗକୁ ଯିବନି କାହିଁକି?
ତ ଅନ୍ୟପଟେ ଶ୍ରୀଯୁକ୍ତ ରବି ଦାସ ଦେଖୁଛୁ ଦିଲ୍ଲୀରେ ମଧ୍ୟ କଂଗ୍ରେସକୁ ଝଟକା ଲାଗିଛି, ମେଣ୍ଟ ହେବନି, ଏକାକୀ ଆମ୍ ଆଦମୀ ପାର୍ଟି ଲଢିବ ବୋଲି କେଜରିୱାଲ ମଧ୍ୟ କହିଛନ୍ତି। ଏବଂ ଆମେ ବର୍ତ୍ତମାନର ଯୋଉ ସ୍ଥିତି, ଯୋଉ ବୟାନ ଆସୁଛି, ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ, ସେମାନେ ମମତାଙ୍କୁ ସମର୍ଥନ କରିବା ମଧ୍ୟ ଆରମ୍ଭ କଲେଣି। ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି, ଇଣ୍ଡିଆ ମେଣ୍ଟରେ କଂଗ୍ରେସ କଣ ଏକଘରିକିଆ ହୋଇପାରେ କି? ମମତା କଣ ଆଗକୁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇପାରନ୍ତି କି? କେମିତି ଦେଖୁଛନ୍ତି ପୁରା ଭବିଷ୍ୟତ?
ବିଜେପି, ଆମ ଆଦମୀ ପାର୍ଟି ସବୁବେଳେ ଏକୁଟିଆ ଲଢିଛି, ଏବେ ଲଢିବ। ଏଇଟା ଦେଖନ୍ତୁ, ଏଇ ଯୋଉଟା ମେଣ୍ଟ ହେଇଥିଲା ସେଟା ମୋଷ୍ଟଲି ପାର୍ଲାମେଣ୍ଟ ପାଇଁ ଉଦ୍ଦେଶ୍ୟ ଥିଲା, ଲୋକସଭା ପାଇଁ ଉଦ୍ଦେଶ୍ୟ ଥିଲା। ତେଣୁ କୌଣସି ରାଜ୍ୟରେ ଯାହାର ଶକ୍ତି ଅଛି, ସେ ଦିଲ୍ଲୀରେ କହିଲେ ଆପର ଶକ୍ତି ଅଛି, ଆପ୍ ଗଲା ଲଗାତାର ସବୁ ନିର୍ବାଚନ ଏକୁଟିଆ ଲଢୁଛି, ଏକୁଟିଆ ଲଢିକି ମଧ୍ୟ ବିଜୟ ହାସଲ କରୁଛି। ତେଣୁ ଯଦି ଚାହିଁବ କିଛି ଅସୁବିଧା ନାହିଁ, ସେ ଚାହିଁଲେ ହନୁମାନଙ୍କୁ ନେଇପାରେ, ଯେମିତି ହରିୟାଣାରେ କଂଗ୍ରେସ ଚାହିଁଥିଲା ହନୁମାନଙ୍କୁ ନେଇପାରିଥାନ୍ତା। ତ ମୁଁ ଭାବୁନି ଏମାନେ ଯୋଉ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟଟା ଜାତୀୟ ସ୍ତର ଆଭିମୁଖ୍ୟ ପାଇଁ ଉଦ୍ଦିଷ୍ଟ, ମୁଁ ଭାବୁଛି ସେଇଟା ଯଦି ବଜାୟ ରହିଲା ତାହେଲେ ଇଣ୍ଡିଆ ମେଣ୍ଟ ସବୁ ରାଜ୍ୟ ପାଇଁ ବୋଲି ହେଇଛି ବୋଲି କୁହାହବନି। ସେକୁ କରିବା ପାଇଁ ବହୁତ ଅଧ୍ୟବସାୟ ଦରକାର, ବହୁତ ନିଷ୍ଠା ବି ଦରକାର, ବହୁତ କାର୍ଯ୍ୟକ୍ରମ ଦରକାର। ସେ ଦିଗରେ ଗଲା 6 ମାସ ଭିତରେ କୌଣସି କାର୍ଯ୍ୟ ତ ହେଇନି।
ଯେତେବେଳେ ଇଣ୍ଡି ମେଣ୍ଟ ଗତବର୍ଷ ଗଠନ ହୋଇଥିଲା, ସମସ୍ତ ବିରୋଧୀ ଦଳ ଭିନ୍ନ ବିଚାରଧାରାକୁ ଭୁଲି ଭାରତୀୟ ଜନତା ପାର୍ଟିକୁ ହଟାଇବା ପାଇଁ ଶ୍ରୀଯୁକ୍ତ ରବି ଦାସ ଏକଜୁଟ ହେବାକୁ ନିଷ୍ପତ୍ତି ନେବା ପରେ ଇଣ୍ଡି ମେଣ୍ଟ ଗଠନ ହେଲା, କିନ୍ତୁ ନୀତିଶ କୁମାର ଏନଡିଏକୁ ଚାଲିଗଲେ।
ତେଣୁ।
ତାପରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଆଗକୁ ପ୍ରଶ୍ନ ଉଠୁଛି, ମମତା କଣ ଇଣ୍ଡିଆ ମେଣ୍ଟର ଆଗକୁ ନେତୃତ୍ୱ ନେଇପାରନ୍ତି କି? କଂଗ୍ରେସ କଣ ଏକଘରିକିଆ ହୋଇପାରେ କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, କିନ୍ତୁ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହୋଇଛି।